ଭାଇମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ପୁଣି ଥରେ ଭିଡ଼ିଓ ନୂଆ ଆସିଗଲା। ତ ବୁଦ୍ଧେଶ୍ୱର ମନ୍ଦିର ପାଇଁ ଆମେ ବାହାରି ପଡ଼ିଲୁ ସବୁ। ତ ମୁଁ ମୋ ହାତରେ ଆଉ ଗୋଟେ ପିଲା ଅଛି। ତ ଭାଇ, ବୁଦ୍ଧେଶ୍ୱର ମନ୍ଦିରଟି ଦେଖିବ କ'ଣ ହେଇଛି କ'ଣ ନାହିଁ, ଆପଣମାନଙ୍କୁ ସବୁ କହିବି। ତ ବୁଦ୍ଧେଶ୍ୱର ମନ୍ଦିରଟି ମୋ ବୋଉ ପଛପଟେ ଛିଡ଼ା ହେଇ ମୋ ବୋଉ କହୁଛି ଯେ କ'ଣ ଅନଉଛି ଖାଲି। ବୋଉ ଖାଲି 24 ଘଣ୍ଟା ଅନଉଛି, ଆଉ ନହେଲେ କିଛି ନାହିଁ। ବୋଉ କ'ଣ, ବୋଉକୁ ଦେଖ, ବୋଉ କିନ୍ତୁ ଆମର ବୋଉ ଟୋପି ପିନ୍ଧିଛି, ବୋଉ ଟୋପି ପିନ୍ଧିକି ଅନଉଛି। ବୋଉର ଆଉ କିଛି କାମ ନାହିଁ, ବୋଉ ଖାଲି ଅନେଇବ। ତ ସେପଟେ ମୋ ଭାଇ ଅଛି, ମୋ ହାତରେ ହେଇଯିବ ଭିଡ଼ିଓ ସୁଟ୍ କରିବା ପାଇଁ, ଆଉ କେହି ନୁହଁ। ତ ବର୍ତ୍ତମାନ ପାଇଁ ଆମେ ଦୁଇ ଜଣଙ୍କ ବାହାରିବୁ। ତ ଭାଇ, ଆପଣମାନଙ୍କୁ ଭଲ ଲାଗିଲା ଯଦି ଭିଡ଼ିଓରେ ଯେମିତି ହେଲେ ଗୋଟେ ଜଣେଇବେ। ଭାଇ, ରହୁଛି ଏତିକି, ଭିଡ଼ିଓ ଆଗକୁ ଯିବା, ବୁଦ୍ଧେଶ୍ୱର ମନ୍ଦିର ବାହାରିବା।
ଏଇଟା ବାଡ଼ିଲା ଦେଲି ବାଡ଼ି ଦେଲି।
ହ୍ୟାଲୋ ଭାଇମାନେ, ତ ଆପଣମାନଙ୍କୁ କହିଥିଲି ବୁଦ୍ଧେଶ୍ୱର ମନ୍ଦିର ଆସିଯିବି ମୁଁ। ତ ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଯାଇଛି ବୁଦ୍ଧେଶ୍ୱର ମନ୍ଦିରରେ। ଦେଖିବା ତ ବାଟରୁ ଛିଡ଼ା ଅଛି। ତ ଭୁବନେଶ୍ୱର, ଯଦି ଭୁବନେଶ୍ୱର ପଟୁ ଆଉଛନ୍ତି ତ ସେପଟୁ ଆସିବାକୁ ପଡ଼ିବ ଆପଣଙ୍କୁ, ତ ପଡ଼ିବ ଡାହାଣ ପଟେ। ଆଉ ଯଦି ପୁରୀ ପଟୁ ଆଉଛନ୍ତି ସେପଟେ ବାଁ ପଟେ ପଡ଼ିବ। ଦେଖିପାରୁଥିବେ।
ହଁ, ଚାଲୁ।
ତ ବର୍ତ୍ତମାନ ପାଇଁ ଆମେ ଆସିକି ବୁଦ୍ଧେଶ୍ୱର ମନ୍ଦିରଠି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବୁଦ୍ଧେଶ୍ୱର ମନ୍ଦିର ଆଗ ସାମ୍ନାରେ। ସବୁ ଭାଇ, ବୁଦ୍ଧେଶ୍ୱର ମନ୍ଦିର ଆସିବା ଆଗରୁ ଦେଖିପାରୁଥିବେ ଭାଇ, ବୁଦ୍ଧେଶ୍ୱର ମନ୍ଦିର ପାଖରୁ ଗୋଟେ ବଢ଼ିଆ ପୋଖରୀ ବନିଆ ହେଇଛି। ସେଠି ଲୋକମାନେ ଗାଧା ଗାଧି କରନ୍ତି। ଭାଇ, ମୁଁ ଏତେ ଜାଣିନି ଡିଟେଲ, ହେଲେ ଆପଣମାନଙ୍କୁ କହିଦେଉଛି ବୁଦ୍ଧେଶ୍ୱର ମନ୍ଦିର ବିଷୟରେ। ତ ଦେଖିପାରୁଥିବେ ଚାରିପଟ ବୁଲିବା ଚପଲଟା କାଢ଼ିକି। ମାନେ ବୁଦ୍ଧେଶ୍ୱର ମନ୍ଦିର ସାମ୍ନା ଦେଖୁ ତ ପୁରା ଡିଜାଇନ୍ ବନିଯାଇଛି। ତ ଭାଇ, ମା ଅଛନ୍ତି ସାମ୍ନାରେ। ଟୋଟାଲି ଚାରିପଟ ଆଗ ବୁଲିବା, ଚାରିପଟ ବୁଲିକି ଦେଖିବା ମନ୍ଦିର ପରିଶ୍ରମ କେମିତି ଅଛି, କେଉଁ ଟାଇପ୍ର। ଦେଖିପାରୁଥିବେ ମନ୍ଦିର ଚାରିପଟ ବଢ଼ିଆ ଲାଗୁଛି, ପବନ ବି ଭଲ ଅଛି। ଦେଖିପାରୁଥିବେ ସେ ସାଇଡ଼୍ରେ ଗୋଟେ ମନ୍ଦିର, ଛୋଟ ଟାଇପ୍ର ଗୋଟେ ମନ୍ଦିର ଅଛି, ଯାହାକି କୁହନ୍ତି ନାହାନ୍ତି ଯାହାକି ଦେଖିବା ତ ସେ ସାଇଡ଼୍ରେ ଗୋଟେ ଛୋଟ ମନ୍ଦିରଟେ ଅଛି, ତା ସବୁ ନାଗ ଥୁଆ ହେଇଛି। ତ ଦେଖିପାରୁଥିବେ ଏ ସାଇଡ଼୍ରେ ଗୋଟେ ଭଗବାନ ଅଛନ୍ତି, ଗଣେଶ ମୂର୍ତ୍ତିଙ୍କ ତିଆରି ହେଇଛି। ଟୋଟାଲି ପିଣ୍ଡି ଉପରେ ଆସନ୍ତୁ, ବସନ୍ତୁ ଭାଇ, ବସିଲେ ଭଲ ଲାଗିବ। ଏ ସାମ୍ନାଟା ଦେଖିପାରୁଥିବେ, ମନ୍ଦିର ସାମ୍ନାଟା ଟୋଟାଲି ଫୋନ୍ ଭଗବାନଙ୍କର, ବୁଦ୍ଧେଶ୍ୱର ଭଗବାନ ସେଠି ଅଛନ୍ତି ସାମ୍ନାରେ। ତ ଦେଖିପାରୁଥିବେ ଭାଇ, ଏ ଜାଗାଟା ମୋତେ ଅଲଗା ପ୍ରକାର ଲାଗୁଛି। ଆସି ସାରିଲା ପରେ ଭଗବାନ ଜାଗା ତ ସମସ୍ତେ ଭଲ ଲାଗିବ, ଏ ଜାଗାଟା ଅଲଗା ଫିଲିଙ୍ଗସ୍ ହେଉଛି। ସେ ଦେଖିପାରୁଥିବେ ଶିବଙ୍କର ମୂର୍ତ୍ତିଟା ହେଇଛି ସାମ୍ନାରେ। ମୂର୍ତ୍ତିକି ବି ଛାଡ଼ିକି ଏ ଜାଗା ଆହୁରି ବଢ଼ିଆ ଲାଗୁଛି, କାହିଁକିନା ଦେଖିପାରୁଥିବେ ଚାରି ତରଫ ଅଛି, ଗୋଟେ ଖଇଦେଲା ଭଳିଆ ଜାଗା ଟିକେ ଅଛି। ବହୁତ ବଢ଼ିଆ ଲାଗୁଛି ଜାଗାଟା। ମନ୍ଦିର ଆସିଲି, ମୁଁ ଯେତିକି ମିନିଟ୍ ବି ରହିଲି ବହୁତ ବଢ଼ିଆ ଲାଗିଲା। ସବୁ ସାଇଡ଼୍ରେ ଶିବଙ୍କ ମୂର୍ତ୍ତି, ତାପରେ ଶିବଙ୍କ ମୂର୍ତ୍ତି, ତାଙ୍କ ଗାଁର ମାନେ ଯାହା ଟାଇପ୍ର ଇଏ ଯାଆନ୍ତି ଦୋଳ ମୋଳ ସବୁ ତାଙ୍କ ଫଟୋ। ଏଠି ଯଜ୍ଞ ହୁଏ ତାଙ୍କର। ଯଜ୍ଞ ଟାଇମ୍ରେ ଆଇଲେ ଏଠି ଏ ଯଜ୍ଞ ଟାଇମ୍ରେ ଆଇଲା ଯଜ୍ଞ ହୁଏ ଏ ଜାଗାରେ। ସେ ଦେଖିପାରୁଥିବେ ଏଇଟା ହେଲା ଯଜ୍ଞ ପିଣ୍ଡି। ତ ଚାରିଆଡ଼େ ଦେଖିବ ମନ୍ଦିର ହିଁ ମନ୍ଦିର। ସେଠି ଗୋଟେ ମନ୍ଦିର ଅଛି ଭଗବାନଙ୍କର, ସେଟା କୋଉଠି ବି ମନ୍ଦିର। ସେଇ ସେପଟ ସାଇଡ଼୍ରେ ମହାଦେବ ପୋଷ୍ଟର ଟୋଟାଲି ବନିଛି ସାଇଡ଼୍ରେ। ତ ଭାଇ, ଏଠି ଆସି ସାରିଲା ପରେ ଲାଗୁଛି କି କେମିତିଆ କ'ଣ। ତ ଆପଣମାନେ ଯଦି ଆସିନାହାନ୍ତି ଭାଇ, ଏଇ ଜାଗାର ଲୋକେସନ୍ କହିଦେବି। ତ ପୁରୀ ପଟୁ ଆସୁଛନ୍ତି ଯଦି ଆସନ୍ତୁ ବାଁ ପଟେ, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି ଡାହାଣ ପଟେ। ତ ଆସିକି ଏ ଜାଗାରେ ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ଭଲ ଲାଗିବ, ମୋତେ ଯେମିତି ଭଲ ଲାଗିଲା। ତ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଆଉ ଆସି ସାରିଲା ପରେ ଦେଖିବ ସାଇଡ଼୍ରେ ଗୋଟେ ବ୍ୟାନର୍ ମରା ହେଇଛି, ମୋତେ ଫାଷ୍ଟ ଭିଡ଼ିଓରେ ବି କହି ସେ ଦେଖେଇଛି।
ତ ସେକେଣ୍ଡ ଭିଡ଼ିଓ ବି କହୁଛି, ସେ ସାଇଡ଼୍ରେ ଗୋଟେ ବ୍ୟାନର ମରା ହେଇଛି ନା ବୁଦ୍ଧେଶ୍ୱର ମନ୍ଦିର। ତ ଆପଣମାନେ ଯଦି ନ ଆସନ୍ତୁ, ଲୋକଙ୍କୁ ବି ପଚାରିକି ଆସନ୍ତୁ, ଏଇ ଜାଗାରେ ବୁଲିକି ଯାଆନ୍ତୁ ଭାଇ, ଭଲ ଲାଗିବ ଏ ଜାଗା। ତ ଆପଣଙ୍କୁ ଆଉ କିଛି କହିଦେବାକୁ ଚାହୁଁନି। ମୋର ଛୋଟିଆ ଭିଡ଼ିଓ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, ଭାଇକି ସପୋର୍ଟ କର, ଅଧିକାରୁ ଅଧିକା, ଅଧିକାରୁ ଅଧିକା ଭଲ ପାଇଦିଅ। ଏତିକି ମୁଁ ରହିଲି।